ଚାଲ ଯିବା।
रोम रोम भाइयों।
रुको जरा, सबर करो।
शाबाश बेटा।
खत्म, बाय बाय, टाटा।
ଆଉ କଳାମାଳି। ଆଜ୍ଞା ହଁ, ମୁଁ ବି ସାବିତ୍ରୀ କରିବି, ସେଥିପାଇଁ ନା ଶାଢ଼ୀ ଆଣିକି ଆଇଛି, ନହେଲେ ମୁଁ କାହିଁ ଶାଢ଼ୀ ମୋ ପାଇଁ ନୁହଁ, ଓଷା କରିବି। ଆଁ? ମୋ ପାଇଁ ନିଆହବ ହେଲା, ଏଇଟା ମୋର। ଚିହ୍ନିଛି ତମ। ହ୍ୟାଲୋ ସାଙ୍ଗମାନେ, ସକାଳ ଜଳଖିଆ ସହିତ ଆପଣଙ୍କୁ ସ୍ୱାଗତ କଲି। ଆଉ ମୁହଁରେ ଟିକେ ପିମ୍ପଲ୍ ଗୋଟେ ହେଇଛି, ଦେଖେଇଦେଲି, କାରଣ ପିମ୍ପଲ୍ ହେଲା ମୁହଁର କ'ଣ ବ୍ୟୁଟି ସ୍ପଟ୍ ନା କ'ଣ? ମୋ ମୁହଁ ତ ଭାରି ଦରଜ ହେଇଯାଇଛି, କ'ଣ କରିବା? ସେଇଥିରେ ବି ରୋଷେଇ କରିବାକୁ ବାଧ୍ୟ ହେଉଛି, କାରଣ ଯେହେତୁ ମାମା ହେଇକା ଘରେ ନାହାନ୍ତି, ମାନେ ମୋ ବୋଉ, ଇଂଲିଶ କହିଦେଲି ବୋଧେ। ଆଉ ଏପଟେ ଚାଲନ୍ତୁ ଟିକେ ଖାଇଦେ। ଏଥର ମାନେ ଡେ ଆମର ଆରମ୍ଭ କରିବା। କାହା ପାଇଁ କ'ଣ ସବୁ ଆଇଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ସାବିତ୍ରୀ କରିବି ବୋଲି ଦେଖ ଶାଢ଼ୀ ଆଣିଛି। ତୁ କରିବୁ ସାବିତ୍ରୀ? କାଇଁ, ତୋ ସ୍ତ୍ରୀ ପାଇଁ ସାବିତ୍ରୀ କରିବୁ?
ଏଠି ଗୋଟା କଲର, ସେଠି ଗୋଟା କଲର।
କହୁନୁ, ତୋ ସ୍ତ୍ରୀ ପାଇଁ ସାବିତ୍ରୀ କରିବୁ? କରିବୁନୁ? ସେ ତାର ଆୟୁଷ ବଢିବ ବା କର।
ମୁଁ କିଛି କରିବିନି।
କରୁନୁ, ତା ଆୟୁଷ ବଢିବ।
କିଛି କରିବିନି।
କରେ, ସତରେ ତା ଆୟୁଷ ବଢିବ।
ମୁଁ ଏଇଟା ଦେଖିଛି ଏମିତି ମଶାରୀ କୋଉଥିରେ କହିଲୁ? ଆର ଚେନ୍ ଅଛି, ଖୋଲିବୁ, ତା ଭିତରେ ପଶିବୁ ନା।
ଇଏ ଯାଇଛି ଇଏ ଆର।
ତାଙ୍କ ବ୍ୟାଗ ଜାଗା ଏଇଟା।
ତାଙ୍କର ତ ନିବନ୍ଧ। ସାବିତ୍ରୀ ପାଇଁ ସମସ୍ତଙ୍କ ପାଇଁ ଶାଢ଼ୀ ଆସିଛି। ତ ଯେହେତୁ ଆଜି ସାବିତ୍ରୀ ପଠା ମାନେ ପଠାଯିବ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିଛି। ଆଉ ଶାଢ଼ୀ କେମିତି ହେଇଛି, ଆପଣ ଟିକେ କମେଣ୍ଟରେ କହିବେ। ଏଇଟା ପ୍ରଥମେ ଖୋଲିବା। ଏଇଟା କ'ଣ ପାଇଁ ନା ଏଇଟା ହେଲା ମୋ ଦେଇ ଶାଢ଼ୀ। ଯେହେତୁ ଝିଅ ଘରୁ, ମାନେ ଝିଅ ଘରକୁ, ବାପ ଘରକୁ ସବୁ ଶାଢ଼ୀ ଏକା ଯିବ କି ଫଳମୂଳ ଯିବ, ଭାରଟା ଯିବ, ସେଥିପାଇଁ ପ୍ରଥମେ ଦେଇର ହିଁ ସେୟାର କରିବା। ଦେଇର କେମିତି ଦେଖାଯାଉଛି ଆପଣ କୁହନ୍ତୁ। ଏଇଟା ପୁରା ଦେଇର ଶାଢ଼ୀ ଡିଜାଇନଟା ଆପଣମାନଙ୍କୁ ଭଲ ଲାଗୁଛି? ଦେଖନ୍ତୁ, ଏଇଟା ତା ଚଏସ୍ରେ ଆଇଛି, ଆମ ଚଏସ୍ ବି ଏଇଟା ଆସିଛି। ଆ ସହିତ ବ୍ଲାଉଜ୍ ଆଉ ପେଟିକୋଟ୍ ଦୁଇଟା ଯାକ ଅଛି। ଶାଢ଼ୀ ଲୁକ୍ଟା ଏମିତି ପଣତ ପୁରା ଖାଲି ଷ୍ଟୋନ୍ ଡିଜାଇନ୍ ହେଇଥିବ, ଆଉ ଯାହା ଏଇ ମାନେ ସାଇଡ଼୍ ବର୍ଡ଼ର ପୁରା ସବୁ ଝରା ଟାଇପ୍ର ଲାଗିଥିବ, ସେତିକି। ମୁହଁ ଦେଖାଯାଉଛି। ମସ୍ତ। ଆଉ ଏଇଟା ହେଲା ମୋ ବୋଉ ଶାଢ଼ୀ, ଦେଖିପାରୁଥିବେ। ଆ ଡିଜାଇନଟା ପୁରା ସିମ୍ପଲ୍ ଅଛି ଆଉ ପୁରା ପ୍ଲେନ୍ ବି, ମାନେ ପୁରା ପ୍ଲେନ୍ ଅଛି, ହାଲକା ବି ଅଛି। ସେଥିପାଇଁ ବୋଉ ଏଇଟା ପସନ୍ଦ କଲା ଆଣିବାକୁ। କ୍ୟାଟଲଗଟା ଦେଖିପାରୁଥିବେ, ଏଇଭଳିଆ ଶାଢ଼ୀଟା। ଆପଣ ଯେମିତି ଜାଣିଥିବେ, ଆମେ ସେଦିନ ଯାଇଥିଲୁ ମାର୍କେଟ, ଆଣିକି ଆସିଥିଲୁ। କ୍ୟାଟଲଗ ଗଲା ପରେ ଇଏ ହେଲା ମୋ ଶାଢ଼ୀ। ସମସ୍ତେ ସାବିତ୍ରୀ କରିବେ, କ'ଣ ମୁଁ ସାବିତ୍ରୀ କରିବିନି? ମୋର ଏଇଟା ପ୍ରଥମ ବର୍ଷ ସାବିତ୍ରୀ ହେଲା, ସେଥିପାଇଁ ଆମେ ଶାଢ଼ୀ କିଣିଛୁ ହେଲା। ଆପଣଙ୍କୁ କହିବେନି ସାବିତ୍ରୀ କରୁଛୁ କାଇଁ, ବାହା ହେଇନୁ, ସ୍ୱାମୀ କାଇଁ? କୋଶ୍ଚିନ୍, ତୁ ତ ବାହା ହେଇନି, କ'ଣ ସାବିତ୍ରୀ କରିବୁ? ଆଜ୍ଞା ହଁ, ମୁଁ ବି ସାବିତ୍ରୀ କରିବି, ସେଥିପାଇଁ ନା ଶାଢ଼ୀ ଆଣିକି ଆଇଛି, ନହେଲେ ମୁଁ କାଇଁ ଶାଢ଼ୀ ଆଣିଥାନ୍ତି? ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ଆପଣ ଟିକେ କୁହନ୍ତୁ। ଭଲ ଲାଗୁଛି ନା କହିଦେବେ। ଇଏ ସବୁ କିଛି ଅନଲାଇନ୍ ନୁହଁ, ସବୁ ଅଫଲାଇନ୍, ମାନେ ଯାଇକି ମାର୍କେଟରୁ ହିଁ ସବୁ କିଣା ହେଇଛି। ଆଉ ଦେଖିପାରୁଥିବେ ଶାଢ଼ୀ। ସତ ଭାବୁଛନ୍ତି କି ଶାଢ଼ୀ ଆଣିଛି ସାବିତ୍ରୀ ଓଷା କରିବେ? ନା ମ, ସାବିତ୍ରୀ ଫାବିତ୍ରୀ କିଛି ନାହିଁ ବା, ବାହା ତ ହେଇନି, ସାବିତ୍ରୀ କରିବି, ଏତେ ମନ ଏମିତି କହିବେ ନା। ଯେଉଁ ସ୍ତ୍ରୀ ଲୋକମାନେ ବ୍ଲଗ୍ ଦେଖୁଥିବେ, ଝିଅଟା ବାହା ହେଇନି ହେଲେ ବାହା ହେବାକୁ ସକ ସକ, ସେଥିପାଇଁ କହିଦେଉଛି ମୁଁ ସାବିତ୍ରୀ କରିବି। ଆରେ ନା, ଯେହେତୁ ଶାଢ଼ୀ ପାଇଁ ଯାଇଥିଲେ ତ ମୋ ପାଇଁ ବି ଗୋଟେ ଶାଢ଼ୀ ଆଣିବାର ମୋର ପ୍ଲାନିଂ ଥିଲା ଆଉ ରଜ ପାଇଁ, ତ ସେଥିପାଇଁ ମୁଁ ରଜ ପାଇଁ ଆଗତୁରା ନେଇ ପଳେଇ ଆଇଲି। ମୁଁ କହିଲି ଏବେ ନେଇଗଲେ ରଜକୁ କାଳେ ଦୁଇଟା ମିଳିବ କି, ସେଥିପାଇଁ ମୁଁ ଆଗରୁ ଗୋଟେ ଧରିଦେଲି। ତ ରଜ ବେଳକୁ ଦେଖିବା କ'ଣ ହେଉଛି, କାଳେ ଦେବେ କି ନାହିଁ ମୁଁ ଜାଣିନି। ଆଉ ଏ ଯେଉଁ ଶାଢ଼ୀ ବୋଉର, ଏଇଟା ବୋଉର ବାପ ଘରୁ ଆସିନି, ଏଇଟା ଆମେ କିଣିକି ଆଣିଛୁ। ଭଲ ଲାଗିଲା, ପସନ୍ଦ ହେଲା ତ ନେଇ ଆସିଛୁ। ଆଉ ମୋ ବୋଉର ଯେଉଁ ବାପ ଘରୁ ଆସିବ ସେଟା ସେ ପୂଜା କରିବ, ଇଏ ରହିବ। କିନ୍ତୁ ଏଇ ଶାଢ଼ୀ ଗୁଡ଼ା ସବୁ ଆଇଛି।
କିନ୍ତୁ ମେନ୍ କଥା ହେଲା, ଏଇ ଯେଉଁ ଶାଢ଼ୀଟା ହେଇଛି, ଏଇଟା ହିଁ ଯିବ ମୋ ଦେଇ ଘରକୁ, ନହେଲେ ଆଉ ସବୁ ଶାଢ଼ୀ ରହିବ। ମୋ ବୋଉଙ୍କ ବାପ ଘରୁ କେଉଁ ଶାଢ଼ୀ ଆଉଛି, କ'ଣ ଆଉଛି, ଆପଣମାନେ ଦେଖିବେ। କାକିମାଙ୍କ ବାପ ଘରୁ କ'ଣ ଅଛି, କ'ଣ ନାହିଁ, ଆପଣମାନଙ୍କୁ ବି ଦେଖେଇବି। ଟିକେ ଅପେକ୍ଷା କରନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବେ। ସଜ ହେଇଛି ଶଙ୍ଖା, ସିନ୍ଦୁର, ଯେଉଁଟା ମେନ୍ ମେନ୍ ଜିନିଷ, ଶଙ୍ଖା, ସିନ୍ଦୁର ଆଉ ଚୁଡ଼ି ହେଲା ମେନ୍, ଆଉ ଝୁଣ୍ଟିଆ, ଶଙ୍ଖା, ସିନ୍ଦୁର, ଏତିକି ଇଏ ହେଲା ମେନ୍। ତାର ଅଳତା, ବ୍ରତ ଆଉ କଳାମାଳି। ଆଉ ଏପଟେ ଗୋଟେ ପାଉଡର ଆଉ ଗୋଟେ ଫେୟାର ଲଭଲି ନେଲ୍ ପାଲିସ୍ ଗୋଟେ।
1000 ଟଙ୍କା ପଠେଇଲେ।
ଆଉ ଏ ବିନ୍ଦିଟା, ଆଉ ଗୋଟେ ବ୍ୟାଣ୍ଡ, ଗୋଟେ ଛୋଟା ସା କ୍ଲଚର। ଏତିକି ହେଲା ତାର ସାବିତ୍ରୀ ସଜ। ଆଉ ମୁଁ ଆକୁ ସବୁ ପୁରେଇ ଦେବି, କାରଣ ବାପା ଯାଇଛନ୍ତି କିଛି ମାର୍କେଟରୁ ଫଳ ଆଉ ପନିପରିବା ସବୁ ଆଣିବେ, ତ ତାକୁ ସବୁ ନେଇକି ଯେହେତୁ ଯିବେ, ତ ଏତିକି ମୁଁ ଆଗେ ସାଇଜ୍ କରି ରଖିଦେଉଛି। ବାପା ତାକୁ ଆଣିଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଉ ଯିବ ତା ଘରକୁ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବା।
ଆପଣ ଯେମିତି ଦେଖିପାରୁଥିବେ, ବାପା ଆଣି ମାନେ ଫଳ ପନିପରିବା ଆଣି ପହଞ୍ଚିଗଲେଣି। ଆଉ ଫଳରେ ଆସିଛି ସପୁରୀ ଆଉ ନଡ଼ିଆ, ତାଳ, କଦଳୀ, ଆମ୍ବ ଆଉ ସେଉ, ବେଦାନା, ଅଙ୍ଗୁର, କମଳା, ଏତିକି ସବୁ ଆସିଛି। ଆଉ ସେପଟରେ କ'ଣ କ'ଣ ପରିବା ଅଛି, ଚାଲନ୍ତୁ ଦେଖିବା। ଆଉ ଏତିକି ସବୁ ମୁଁ ଦେଇ ଘରକୁ ଯିବ। ଆଉ ତା ସହିତ ତ ଆପଣମାନେ ଦେଖିଥିବେ ପଣସ ଥିଲା, ହେଲେ ପଣସ ପାଚିନି, ସେମିତି ନେଇଯିବା। ଆଉ ପରିବା ଭିତରେ ଆଇଛି କ'ଣ? ବାଇଗଣ, ଟମାଟର, ପିଆଜ, ରସୁଣ, ଅଦା, ଆଳୁ ହେଇକା କ'ଣ ସବୁ ଆସିଛି ତା ଭିତରେ। ମୁଁ ଆଉ ଢାଳିକି ଦେଖିଲିନି, ବାସ୍ ଉପରେ ଯେତିକି ଦେଖିଲି କାକୁଡ଼ି ହେଇକା ସେତିକି। ଆଉ ଏପଟରେ ଗାଡ଼ିରେ ସବୁ ବନ୍ଧାବନ୍ଧି ହେଇଗଲାଣି ଯିବ ବୋଲି, ଦେଖିପାରୁଥିବେ।
ଭାର ଯିବ ଏବେ ଯିବ। ରେଡ଼ି ସରିଗଲା।
ଆଉ ବାପା ବାହାରିଲେ ଯିବେ ବୋଲି। ଆଉ ବ୍ୟାଗ୍ ପତ୍ର ପୁରା ଫୁଲ୍ ହେଇଗଲା ଗାଡ଼ି ଭିତରେ, ମାନେ ଆଗ ପଛ ସବୁଆଡ଼େ ଫୁଲ୍। ଆଉ ଏଇଟାକୁ ଖାଲି ଆଗରେ ଧରିକି ଯିବେ, କାରଣ ଏଇଟା ଛିଣ୍ଡି ଛାଣ୍ଡି ଯିବ, ତ ସେଥିପାଇଁ ଟିକେ ଡର ଅଛି। ଆଉ ଏବେ ଯିବେ, ଆଉଟକୁ ଆସିବେ ଯାଇକି। ଆଉ ଆଉ ସମସ୍ତେ ପଳେଇଲେ।
ସମସ୍ତେ ପଳେଇଲେ, ଏବେ ଆମେ ଚାଲୋ।
ଆଉ ଏବେ ଚାଲୁ ମାର୍କେଟ ଯିବୁ। ଆଉ ଚାଲନ୍ତୁ ଯିବା ମାର୍କେଟ, ଟିକେ ବୁଲି ଆସିବା, କ'ଣ କ'ଣ କିଣାକିଣି ହେବ ସବୁ
କେତେ ଜାମ୍ ଟିକେ ଦେଖିପାରୁଥିବେ।
ଆଉ ମାର୍କେଟ ଆମେ ପଳେଇ ଆସିଛୁ। ଆଉ ମାର୍କେଟରେ ଯାଇ କ'ଣ କ'ଣ କଲୁ, କ'ଣ ନାହିଁ, ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ ଯଦି।